ଭାଙ୍ଗି ଯାଇଛି ହାଣ୍ଡିଶାଳ, ଏଣେତେଣେ ପଡ଼ିଛି ରୋଷେଇ ସାମଗ୍ରୀ। ରୋଷେଇ ସରିଲେ ଖାଇବାକୁ ଅପେକ୍ଷା କରିଥିବା କୁନି କୁନି ପିଲା ଭଙ୍ଗା ଘର ତଳୁ ଜିନିଷପତ୍ର ଖୋଜି ସଜାଡୁଛନ୍ତି। ବାଲେଶ୍ୱର ଜିଲ୍ଲା ପସରବିନ୍ଧା ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଉଚ୍ଛେଦ ପରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପୂର୍ବ ପୁରୁଷ ଅମଳରୁ ପ୍ରାୟ 100 ବର୍ଷରୁ ଅଧିକ ହେବ ଏହି ସରକାରୀ ଜାଗାରେ ବସବାସ କରିଆସୁଛନ୍ତି ଅରୁଣ ଦାସଙ୍କ ପରିବାର। କିନ୍ତୁ ବିନା ନୋଟିସରେ ହଠାତ୍ ଜେସିବି ଲଗାଇ ରୋଷେଇ ଚାଲିଥିବା ବେଳେ ହାଣ୍ଡିଶାଳକୁ ଭାଙ୍ଗି ଦେଇଛି ପ୍ରଶାସନ। ଆଗକୁ ଘର ଭାଙ୍ଗିବାକୁ ବି ଦେଇଛି ଚେତାବନୀ। ଫଳରେ ବୃଦ୍ଧା ମାଙ୍କ ସହ ତିନି ତିନୋଟି ଛୋଟ ପିଲା ଏବଂ ସ୍ତ୍ରୀଙ୍କୁ ନେଇ ଅସହାୟ ହୋଇପଡ଼ିଛନ୍ତି ଅରୁଣ।
ଆମେ ଚାହୁଁଛୁ ସୁରକ୍ଷା ପାଇଁ ସାର୍। ସେ ଆମ ଏ ଘରଟା ଭାଙ୍ଗିଛେ, ସେ ଘର ଭାଙ୍ଗିଦେବେ। ଆମେ ସଜ କାଢ଼ିଲେ ଦେଇ ତାଙ୍କର ସେ ଘର ଭାଙ୍ଗିଲେନି। ତାଙ୍କ କହିଲେ ନା, ଏଟା ପରେ ଭାଙ୍ଗା ହେବ, ସେ ଭାଙ୍ଗିଲେନି ଏ ଘରଟା। ନିବେଦନ ସାର୍, ଏଇ ଘରଟା ଭାଙ୍ଗିଛନ୍, ସେଟା ମୋର ସୁରକ୍ଷା ପାଇଁ ସେଇ ଘରଟା ଆମକୁ ସେଇଟା ଥାଉ ଆମର ରହିବା ପାଇଁ ସାର୍।
ସେପଟେ ଏଭଳି ଉଚ୍ଛେଦ ପ୍ରକ୍ରିୟାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ପଞ୍ଚାୟତରେ ଅନେକ ସରକାରୀ ଜାଗା ଥିଲେ ମଧ୍ୟ ପୁରୁଷ ପୁରୁଷ ଧରି ରହିଆସୁଥିବା ଜଣେ ଗରିବ ପରିବାରକୁ ଉଚ୍ଛେଦ କରିବା କେତେ ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟ ସରକାରୀ ଜାଗାରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଦାବି କରିବା ସହ ହଠାତ୍ ଜେସିବି ଲଗାଇ ରୋଷେଇଶାଳକୁ ଭାଙ୍ଗିଦେବା ଘଟଣାକୁ ସେ ନିନ୍ଦା କରିଛନ୍ତି।
କିଛି ଦିନ ପୂର୍ବରୁ ବିଧାୟକ ମଧ୍ୟ ଗୋଟେ ଡାକିଥିଲେ ଗୋଟେ ମିଟିଂରେ 2-4 ଦିନ ପୂର୍ବରୁ। ସେଦିନ ମଧ୍ୟ ବିଧାୟକ ମଧ୍ୟ କହୁଥିଲେ ଯେ ଫାଙ୍କା ଜାଗା କେଉଁଠି ଅଛି ଦେଖିକି ସେଠି ମୁଁ ଶୁଣୁଛି କ'ଣ ଗୋଟେ ଫାଙ୍କା ଜାଗା ଅଛି, ଆପଣମାନେ ସେଇଠି ନହେଲେ ହେବ ତ ସୁବିଧା କରି କରାଯାଉ କରନ୍ତୁ। କିନ୍ତୁ ଆଜି ହଠାତ୍ ଉପରେ କୌଣସି ଖବର ନଥାଇ, ଆମକୁ ମଧ୍ୟ କିଛି ଇନଫର୍ମେସନ୍ ନଥାଇକି ଆଉ ମୁଁ ଶୁଣିତେ ପାଇଲି ଯେ ଏମିତି ଆଜି ଏଠି ଭଙ୍ଗାଯାଉଛି। କାଲି ରାତି 10ଟା ବେଳେ ଆମର ଜେଇ ମୋତେ ଫୋନ୍ କରି ଜଣାଉଛନ୍ତି ଯେ ଆପଣ ଗୋଟେ ଜେସିବି ଖଞ୍ଜ କରନ୍ତୁ, ସେଠି ଭଙ୍ଗାଯିବ। କାହିଁକି ଭଙ୍ଗାଯିବ ନା ଏଇଭଳିଆ କଥାରେ। ମୁଁ ଦେଖନ୍ତୁ, ଆପଣମାନେ ଭାଙ୍ଗନ୍ତୁ, ଯାହା କରନ୍ତୁ, କିନ୍ତୁ ଆମକୁ ସେଇଟା ଶୋଭା ଦେଉନାହିଁ ବା ଆମେ ତା ସପକ୍ଷର ନୁହଁ।
ବାସହୀନଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ବ୍ୟବସ୍ଥା ରହିଥିବା ବେଳେ ଏଠାରେ ଏକ ଗରିବ ପରିବାରକୁ ହଠାତ୍ ବାସହରା କରିବାରେ ପ୍ରଶାସନର କେଉଁ ଉଦ୍ଦେଶ୍ୟ ନିହିତ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ, ସ୍ୱପ୍ନ ପ୍ଲସ୍ ଟିଭି।